ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଥିଓପିଆ ପରେ ବୁଧବାର 2 ଦିନିଆ ଗସ୍ତରେ ଓମାନରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହାପରେ ମୋଦି ଓମାନର ପ୍ରତିରକ୍ଷା ମାମଲାର ଉପ ପ୍ରଧାନମନ୍ତ୍ରୀ ସୈୟଦ ସିହାବ ବିନ୍ ତାରିକ ଅଲ୍ ସୈଦଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତାକାଲି ଗୁରୁବାର ମୋଦି ଓ ଓମାନର ସୁଲତାନ ହୈଥମ ବିନ୍ ତାରିକଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହି ସମୟରେ ଉଭୟ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ହୋଇପାରେ। ଭାରତ ଏବଂ ଓମାନ ମଧ୍ୟରେ ଦୂତାବାସ ସମ୍ପର୍କରେ 70 ବର୍ଷ ପୂର୍ତ୍ତ ଅବସରରେ ମୋଦି ଉକ୍ତ ଦେଶ ଗସ୍ତ କରିଛନ୍ତି। ହୋଟେଲରେ ପହଞ୍ଚିବା ପରେ ସେଠାରେ ମୋଦିଙ୍କୁ ଓମାନରେ ରହୁଥିବା ପ୍ରବାସୀ ଭାରତୀୟମାନେ ସ୍ୱାଗତ କରିଛନ୍ତି। ମୋଦି ଓମାନ ଗସ୍ତ ନେଇ ଏକ୍ସରେ ଲେଖିଛନ୍ତି, ମସ୍କଟରେ ଆଜି ପହଞ୍ଚିଛି। ଭାରତ ସହ ଓମାନର ଐତିହାସିକ ସମ୍ପର୍କ ରହିଛି। ମୋର ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ନୂଆ ସହଯୋଗିତା ନେଇ ବାଟ ଫିଟାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁରୁବାର ଓମାନର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ଦିଆଯାଇଛି। ସୁଲତାନ ହୈଥମ ବିନ୍ ତାରିକ ମୋଦିଙ୍କୁ ଅର୍ଡର ଅଫ୍ ଓମାନରେ ସମ୍ମାନିତ କରାଯାଇଛି। ଏହା ପୂର୍ବରୁ ଉଭୟ ନେତା ଦ୍ୱିପାକ୍ଷିକ ବୈଠକ କରିଥିଲେ। ଏହାପରେ ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣା ଦ୍ୱାରା ଭାରତର ବୟନ, ଫୁଟୱେର ଏବଂ ଅଟୋମୋବାଇଲ୍ସ, ଜେମସ୍ ଏବଂ ଜୁଏଲାରୀ, ଅକ୍ଷୟ ଶକ୍ତି ଏବଂ ଅଟୋ ଉପକରଣ ଭଳି କ୍ଷେତ୍ରକୁ ସିଧାସଳଖ ଭାବେ ଫାଇଦା ମିଳିବ। ଏ ପ୍ରସଙ୍ଗରେ 2023 ନଭେମ୍ବର କଥାବାର୍ତ୍ତା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ମସ୍କଟରେ ଭାରତ ଓମାନ ବିଜନେସ୍ ସମିଟକୁ ସମ୍ବୋଧନ କରି ଦୁଇ ଦେଶ ମଜବୁତ ସମ୍ପର୍କକୁ ପ୍ରଶଂସା କରିଥିଲେ। ଭାରତରେ ନିବେଶ ପାଇଁ ଷ୍ଟାର୍ଟଅପ୍ ଗୁଡ଼ିକୁ ଆହ୍ୱାନ କରିଥିଲେ। ସେ କହିଥିଲେ, ଆଜି ଆମେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଛୁ ଯାହାର ଗୁଞ୍ଜରଣ ଆଗାମୀ ଅନେକ ଦଶନ୍ଧି ପର୍ଯ୍ୟନ୍ତ ଶୁଭିବ। ବ୍ୟାପକ ଆର୍ଥିକ ଭାଗିଦାର ବୁଝାମଣା ଓ ସିପିଏ ଏକବିଂଶ ଶତାବ୍ଦୀରେ ଆମକୁ ନୂଆ ବିଶ୍ୱାସ ଓ ଶକ୍ତି ପ୍ରଦାନ କରିବ। ଏହା ଆମ ଆପୋଷ ଭବିଷ୍ୟତର ଢାଲ। ଏହାଦ୍ୱାରା ଆମ ବାଣିଜ୍ୟ ବୃଦ୍ଧି ପାଇବ, ନିବେଶକୁ ନୂଆ ଆତ୍ମବିଶ୍ୱାସ ମିଳିବ, ପ୍ରତ୍ୟେକ କ୍ଷେତ୍ରରେ ନୂଆ ସୁଯୋଗ ଦ୍ୱାର ଖୋଲିବ। ମୋଦି କହିଥିଲେ, ପାଣିପାଗ ଯେତେବେଳେ ବଦଳିଲେ ବି ଭାରତ ଓମାନ ବନ୍ଧୁତା ବଦଳିବ ନାହିଁ। ମୋଦି କହିଥିଲେ, ଭାରତର ମହାକାଶ କାର୍ଯ୍ୟକ୍ରମ କେବଳ ଭାରତ ପର୍ଯ୍ୟନ୍ତ ସୀମିତ ନୁହେଁ। ଆମେ ଓମାନର ମହାକାଶ ସଂକ୍ରାନ୍ତ ଆକାଂକ୍ଷାଗୁଡ଼ିକୁ ସମର୍ଥନ କରୁଛୁ। 6-7 ବର୍ଷ ପୂର୍ବେ ଆମେ ମହାକାଶ ସହଯୋଗ ଉପରେ ଏକ ବୁଝାମଣା କରିଥିଲୁ। ଆଜି ମୁଁ ଖୁସି ଅଛି, ଇସ୍ରୋ ପକ୍ଷରୁ ଭାରତ ଓମାନ ମହାକାଶ ପୋର୍ଟାଲ ବିକଶିତ କରାଯାଇଛି। ତାଙ୍କ ଅନୁସାରେ ଏବେ ଭାରତ ଗଗନଯାନ ଜରିଆରେ ନିଜର ପ୍ରଥମ ମାନବ ମହାକାଶ ମିଶନ ପଠାଇବ। ଭାରତ ନିଜସ୍ୱ ମହାକାଶ ଷ୍ଟେସନରେ ସ୍ଥାପନ ହେବ। ଓମାନରେ ଥିବା ଭାରତୀୟ ସ୍କୁଲରେ ପ୍ରାୟ 46,000 ଛାତ୍ରଛାତ୍ରୀ ପଢ଼ୁଥିବାରୁ ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆଣ୍ଡ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆଣ୍ଡ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।